Good morning friends. ସକାଳୁ ସକାଳୁ ସିଦ୍ଧି ତାର ଶୋଇକି ଉଠିକି ଆସିକି ତା ଭାଇ ପାଖରେ ହାଜର ପୁରା। ଶୋଇ ପଳେଇ ଆସିଛି ଉଠିକି, ଶୋଇକି ଉଠିକି ପଳେଇ ଆସିଛି। ତା ଆଖି ଗୁଡ଼ା ଫୁଲି ଯାଇଛି, ସେ କେମିତି ଅନେଇଛି ଦେଖ। ସିଦ୍ଧି ଆ।
ମୁଁ ବ୍ରଶ କରିଦେଇଛି।
ହଁ।
ପିନ୍ଧିବ ସେଇଟା, ଏଇଟା ଉପରେ ପକେଇବାଟା।
ହଁ, ସେଇଟା ଟିକେ କମ ଅଛି। ହାଇଟା ମୁହଁଟା ସିଆଡ଼କୁ। ଏ ମଝିରୁ କାଟିବୁ ଛୁଆ, ଏ ମଝିରୁ କାଟିବୁ।
ସେ ପକେଇବ।
ନା ନା, ମାପୁଛି।
ହଁ, ମୋଟା ହେଇଛି। ଶୀତ ଦିନ ଭଲ।
ଏଇ ମଝିରୁ।
ଛୁଟିଆ କାଇଁ ତା ସିଧାର କାଟା ଯିବ।
ତମେ ତ ଲମ୍ବା ଅଛ, ତମେ ପାରିବନି। ଯେତିକି ଇଏ କରିବା କଥା କାଟିବ ବେଶ।
ଏଇଠୁ କାଟ, ଏଇଠୁ କାଟ, ଏଇଠୁ।
ନା ନା, ସେଟା ଏବେ ଛୁଟି ହେଇଯିବ। ତୁ ଏଇଟା ହଁ, ସେଇଠୁ କାଟ।
ଏଇଠୁ ନା ଦେଖିବୁ।
ଆଉ ତା ମାପ ଦେଇଛି ସେ। ଏ ଗୁଡା ନା, ଗୁଡା ନା, ନା ଜାଣି ହଉନି କିଛି।
ମାପ ରହ ରହ। ଏଇଟା କେତେ ବାଟ, ଏଇଟା କେତେଟା ଘର ଅଛି ଦେଖ, ନହେଲେ ସାଇଜ ସୁନ୍ଦର ଦେଖାଯିବ। ତାର ଯେ କହେ ଏଇଠୁ ୟାର ଏଇଠୁ ଏତିକ ହେଇ ଦେଖ।
ମୁଁ ତ ସେଇଥିପାଇଁ ଏଇଟା ପକେଇକି ଦେଖିନି ତୋର କେତେଟା ପକେଇ କାଢି ଭଳିଆ ଯୋଉଟା ଦେଇଛି।
ନା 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 ନା, ହେଇ ଛୁଆ, ଏଇ ସବୁଜ ଗାର ପାଖରୁ ଏଇଟା କେତେ ଯାଏ ଅଛି ଦେଖ, ଏଇ
ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ସବୁଜ।
ଆଉ ସକାଳୁ ସକାଳୁ ଏଠି ଆମର ଚାଲିଛି। ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ ମୋ ଶଶୁରଙ୍କର ବର୍ଷିକିୟା ଅଛି। ତ ଏଇ ଲୁଗାଟା ବାପୁନ ଯେହେତୁ ନିଆଁ ଦେଇଛନ୍ତି, ତାଙ୍କର ଆଜି ମାନେ ବାର୍ଷିକ ଉତ୍ସବର ଯେଉଁ ପୂଜାଟା ହେବ, ଏଇ ଲୁଗାଟା ପିନ୍ଧିବେ ସିଏ। ତ ମୋ ନଣନ୍ଦ ଆଣିଛନ୍ତି, ତ ତାକୁ ସାଇଜ୍ କରିକି କଟିଂ କରିଦେଉଛନ୍ତି। ଆଉ ବହୁତ କ'ଣ ଲମ୍ବା ଚଉଡ଼ା ଅଛି, ସେ ତାକୁ ତାଙ୍କ ହିସାବରେ କାଟୁଛନ୍ତି। ଆଉ ମାନେ ତଳ ଉପର ତାର ଦୁଇଟା ସେଟ୍ ଅଛି। ତ ଚାଲନ୍ତୁ ଆଉ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜି ତ ବହୁତ ସାରା ଗେଷ୍ଟ ଆସିବେ ଆଉ ବହୁତ ସାରା କାମ ବି ଅଛି। ତ ମୁଁ ଯେତିକି ଯାହା ପାରିବି ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ।
ବଡ଼ ହେଲେ ସେ ସିଲେଇ କରିପାରିବ, ସେ ନନା ଗାଳି ଦବ।
ଦିଦି, ଷାଠି ଏ ଷାଠି।
ମୁଁ ଏଗୁଡ଼ା ସବୁ ସାଇଜ୍ କରୁଛି, ସେଠି ସ୍କ୍ରିନ୍ ଚେଞ୍ଜ ହେବ।
ମୁଁ ଯାଇକି ତଳୁ ସବୁ ସବୁ ଜିନିଷ ଆପଣମାନଙ୍କୁ ଦେଖାଉଛି।
ଆଉ ହଁ, ତୁ ଯା, ମୁଁ ଏଠି ସବୁ ଟିକେ କାମ ସାରି ସାରେ, ତୁ ଯା ତଳୁ ନେ ସବୁ କ'ଣ ସବୁ ପରିବା ପତ୍ର କଟା ହେଲାଣି, କ'ଣ ସବୁ ରୋଷେଇ ଷ୍ଟାର୍ଟ ହେଲାଣି ଖରାବେଳ ପାଇଁ, ସକାଳ ପାଇଁ କରି ଆଣିବୁ।
ସନ୍ଧ୍ୟା ହଉଛି, ଯାଇକି ଭିଡ଼ିଓ କରିବା।
ହୁଁ, ଯା। ହୁଁ।
ତ ଏଠି ସବୁ ଆମର ଦ୍ୱିପହର ପାଇଁ ରନ୍ଧା ଚାଲିଛି।
ଦେଖେ ବୁନ୍ଦି ବୁନ୍ଦି।
ପରେ ଆଉ ଥରେ ମାର।
ସେ ଶୋଇ ଉଠି ସାରିବେନି ତାହେଲେ ବାଥରୁମ୍ ଏକା ଯାଇଥିବେ ବୋଧେ।
ବାଥରୁମ୍ ଫାଥରୁମ୍ ଯାଇକି
ତୁ ଫୁଲ ଡଲା ନେଇକି ସେପଟକୁ କାହିଁ ଯାଇଛୁ? ସେ ଟଗର ଫୁଲ
ଖାଲି କ୍ୟାପସିକମ୍ ଆମ୍ବ ଏତିକି ତ।
କ୍ୟାପସିକମ୍, ଆମ୍ବ ଆଉ
ଆଉ କାକୁଡ଼ି ଦେବ।
ଆଉ ଯୋଉ ବିଟ୍ ଆସିବ, 1 କିଲୋ ଆସିବ, ବୁଝିଲ ନା? 2 କିଲୋ।
ପରିବା ଆଉ କିସ କେତିକି ତ?
ଆଉ କଦଳୀ, କଞ୍ଚା କଦଳୀ।
ଆମର ଗୋଟେ କାନ୍ଧି ପଡ଼ିଯାଇଛି ନା, ସେଇ କଥା ପଡ଼ିଛି। ମୁଁ ବି ଦେଖିନି।
ନା, କାଟି ନାହିଁ ତବୁ କହିଥିଲି ତ କାଟି ଦେଇତା ଆଗୁଆ।
କାଟି ନାହିଁ।
ଏଇ ପୂଜା ଆକାର ଦରକାର ହବ ତାଙ୍କୁ।
ଦରକାର।
ହଁ, ଆସୁଛନ୍ତି, ମା ଡାକୁଛନ୍ତି, ଏପଟେ ଆସ।
ନା ନା, ଆପଣ ଯୋଉ ଆଉ ଗୋଟେ ଲିଷ୍ଟ, ଆମର ଚାଉଳ ଲିଷ୍ଟ ଗୋଟେ କରିନଥିଲେ ନା?
ହୁଁ।
ଗୋଟେ କରିଦେଲେ ଗୋଟେ
ଏଇଟା ମିଶା ଯିବ ନା ପୁରା?
କଦଳୀଟା ଏଇଟା କାନ୍ଧିଟା କାଟା।
ତ ଲଞ୍ଚ ପାଇଁକା ଏବେଠାରୁ ସକାଳୁ ଜଳଖିଆ ସବୁ ତିଆରି ହେଇସାରିଲାନି। ତ ଲଞ୍ଚ ପାଇଁକା ଏବେ ସବୁ ପରିବା କଟା ହେଇକି ଧୁଆ ସରିଲାନି। ତ ତାପରେ ଲଞ୍ଚରେ ଆଜି ବହୁତ ସାରା ଆଇଟମ୍ ହେବ। ତ ଚାଲନ୍ତୁ କ'ଣ ସବୁ ଧୁଆ ହେଇଛି ଦେଖେଇଦେବି। ଏଗୁଡ଼ା ଏଇ ଖୁମ୍ବାଳୁ ଗୁଡ଼ା, ଏଇଟା।
ଆଉ ସେଇଟା ଆଳୁ।
ହଁ, ମୁଁ ଦେଖିଛି। ଏଇଟା କଟାଯିବ କହିନା।
ତୋଳି ପକାଅ, ତୋଳି ପକାଅ ଫୁଲ, ଶୀଘ୍ର ଶୀଘ୍ର କାମ ସାର ପୂଜା କରିକି। ହାଇ, ସେପଟ ଡାଳଟାର ହେଇଚିଲ, ହାଇ ବାଉଣ୍ଡ୍ରି ସେପଟକୁ ଯେଟା।
ଆଉ ସେଇ ବର୍ଷିକା ପିଣ୍ଡ ଯେତେବେଳେ ପଡିବ ସେତେବେଳେ ନା ମୁଁ ପୁଣି ଭୁଲି ଯାଇଥିବି, ଠାକୁର ସଜେଇ ସବୁ ଫୁଲ ସଜେ।
ହଁ, ସେତେବେଳେ ତୋଳି ନବୁ। ହଁ, ନା, ମୁଁ ଗେଣ୍ଡୁ ଫୁଲ ଜାଣିଛୁ ନା, ଗୋଟେ ଜୋରର ଜରିଏ ବାଡ଼ିଏ ଫୁଲ ଛାଡ଼ି ଦେଇକି ପଳେଇ ଆସିଛି। କାଲି 4ଟା ବେଳେ ଆଣିଥାନ୍ତି।
ମା
ଆଜି ସକାଳେ କହିମି ମମିଙ୍କୁ ନେଇ ଆସିତେ କି ଯିଏ ହେନା ଆସିନେ କହିମି ନେଇ ଆସିତେ।
ନେଇକି ରଖିବି
ପାଖର ଗୁଡ଼ା ଦେଖ, ଡଲା ନା ଡଲା।
ସେଠି ପାଚେରୀ ଉପରେ।
କଟି ଗଛଟା ଦେଖ, ତାର କେମିତି ପପିଆ ଧରିଛି ଦେଖ।
ହଁ ପା, ସେଇଟା ସିଧି ପାଇଁ, ସେଇଟା ସିଧି ପାଇଁ ଖାଲି ତା ପେଟଟା ଯେଡ଼ିକି ପଟେ ସେ ହେଇଛି ସେତିକି ବଡ଼।
ହେଇବା ଗୋଟେ ଗୋଟେ ହେଇଯାଇଛି ପୁରା ଏଡ଼ିକି ଗୋଟେ
ଆଉ ଗୋଟେ ଫୁଲ ନେଇକି ଆସିବି, ଟଗର ଫୁଲ।
ଛୋଟିଆଟେ ହେଇଯାଇଛି।
ଦିଥର ଜୋରକ ତାର ହେଇଯିବ।
ଆସ୍ତେ ଆସ୍ତେ। ଏଇଟା କି ଫୁଲ?
ପମ୍ପିଆଟା ତାର
ଏଇ ସଦାବିହାରୀ ଫୁଲର ଧଳାଟା, ହ୍ୱାଇଟ୍ କଲରଟା। ଏଇଠି ଗୋଟେ ଭୁସୁଙ୍ଗା, ଭୁସୁଙ୍ଗା।
ଏଇଟା ବି ନେଇ ସଦାବିହାରୀ ହେଇଛି ନା?
ହଁ, ହେଇଛି। ତୋଳି ଆଣିଲ।
କାଇଁ
ସେଇଟା ସଦାବିହାରୀର। ହେଇ ଅପରାଜିତାଟା ହେଇଛି
ଅପରାଜିତା କାଇଁ?
ଏଇଠି ବା ହେଇଛି। ହେ ର ର, ତ ହାତ ପାଇବନି, ବାଡ଼ରେ ଖେଞ୍ଚି ଯିବୁ।
ଅପରାଜିତା ଅଣ୍ଟା
ହୁଁ,
ଅପରାଜିତା ଏଇଠି ତଳେ ଲଗେଇଛନ୍ତି।
ଏଇ ବାଡ଼ରେ ଭଲ ମାତି ଯାଏ ସେ ଗଛ ଗୁଡ଼ା।
ଏଇଠି
କାଇଁ ଥାଉ, ହେଇନି, ଯାନି।
ପକେଇଛନ୍ତି ଏଇଟା। ଦିଅ, ସେଟା ମୁଁ କାଢେ।
ହୁଁ,
ଡାକୁଛନ୍ତି ଚାଚି। ହଁ, ଏଇ ଜେଜେମା ନା ବଡ ଜେଜେମା।
ଉପରଟା
ସେପଟରେ ବି ହେଇଛି ବହୁତ।
ଟାଣିଦେ ଜୋରରେ ଝାଙ୍କିଟା।
ସାରୁ ହାତରେ ଏଇଟା ଘୋଷାରିବା ପାଇଁ।
ଇଏ ଡଲା ଦେଖେଇକି ରହିଛି।
ଆଜି ହାତ ପୁରା। ସେପଟ ସାଇଡରୁ ସେମାନେ ନେବେ।
ସେ ଥାଉ, ସେପଟେ ଆଉ ଦରକାର ନାହିଁ। ପଳେଇଆ, ସେତିକି ହେଇଯିବ, ହେଇଯିବ, ପଳେଇଆ।
ହେଇଯିବ ଏତିକି। ଚଲୋ। ଏଇଠି ଅପରାଜିତା ତୋଳି ନେଇଛ ନା?
ହଁ, ଅପରାଜିତା ଫୁଲ ନିଆ ହେଇଛି।
ମୁଁ ଦିଟା ଦେଇଯାଉଛି
ଆଉ ଏଇଟା ପୁଇ ଗଛ ମାଡ଼ିବୁ, ପୁଇ ଗଛ ଲଗା ହେଇଛି ଏପଟ।
ଦେଖ।
ପୁଇ ଗଛ ହଁ।
ଧୂପ ଦିଅ, ଗଣେଶକୁ ଦିଅ।
ହଁ, ନେଇ ଆଦି।
ରାସନ ଦୁବାନା।
ଏଇଟା କି ଗଛ ବେ? ଏଇଟା ବୋଇତାଳୁ ଗଛ କି?
ହଁ ବୋଧେ। ସେଟା ଲଗା ହେଇଛି। ପୁଣି ଏଇଠି ଯଦି ରୋଷେଇ ହବ।
ହୁଁ,
କୋଉଟା ହେଇଯିବ?
ମା ଜାଣିକି ଆଉ ସେଇ ଯୁଗରୁ ଏଠି ରୋଷେଇ କଥା କହିନାହାନ୍ତି, ଗଛ ଗୁଡା ଲଗା ହେଇଛି, ମରି ଯାଇଥାନ୍ତେ ସବୁ।
ଠିକ କହିଲୁ ଜେଜେମା, ଠିକ କହୁଥିଲେ। ମୋ ଛାତିରେ ଆସିକି ପଡ଼ିଲା, ସେ ତମ ଶାଢ଼ୀରେ ଆସିକି ଲାଗିଲା।
ହୁଁ, ସେତିକି ହେଇଯିବ, ପଳେଇ ଆସ। ଫୁଲ ତୋଳା ସରିଲା। ଏଇଟା କଣ ଉଲ୍ଟି ପଡୁଛି? ଏଇ ଡବା କଣଟା
ଚଢେଇ ବସା ଗୋଟେ ଥିଲା, ଦେଖା ବସାଟା।
କୋଉଠି?
ଏ ଆ ଭିତରେ ଥିଲା, ମୁଁ କାଢିକି ନମସ୍କାର।
ଦେଖ ଦେଖ, ଅଛି ନା ତା ଭିତରେ ଅଣ୍ଡା ଏକା?
ନା, ଚଢେଇ ନାହିଁ, ବସାଟା ଖାଲି।
ବଢି ହେଇଛି ନା?
ଅଣ୍ଡା ଫଣ୍ଡା କିଛି ନାହିଁ। କଦଳୀ କଟା ହଉଥିଲା।
ଏ ବା ଏଠି।
ଚଢେଇ କା ଘୋସଲା।
ମା, ସେ ଆସିନେ ଖୋଜିବ। ମୋ ବଢିଆ ହେଇଛି, କେତେ ସୁନ୍ଦର କରୁଛି। ତା ଭିତରେ ଅଣ୍ଡା ଥିଲେ ଆହୁରି ବଢିଆ ଦେଖାଇଥାନ୍ତା। ମୋର ଚଢେଇ ପ୍ରତି ଭାରି ୱିକ୍ ପଏଣ୍ଟ। ସେଇଠି ଲଗେଇଦବ। ଚଢେଇ ବସା ତାକୁ ପୁଣି ସେଟିଂ କରୁଛନ୍ତି। ସେ ଆସିନେ ଖୋଜିବ କିନ୍ତୁ। ଦେଖିକି ଆ, ଖସରିବୁ। ହଁ, ଏ ହେ, ଆକୁ ନିଅନି, ଆକୁ ନିଅନି, ତମ ପଳାବ, ଆକୁ ନିଅନି, ଆକୁ ନିଅନି। ରେଡି ହେଇକି କ୍ୟାପ୍ ଫ୍ୟାପ୍ ପିନ୍ଧିକି ବାହାରି ପଡିଲା ଆଉ।
ସିଧି।
ତ ଏବେ ଘରକୁ ସବୁ ଗେଷ୍ଟ ଆସିଗଲେଣି। ଆଉ ଏଠି ଦେଖନ୍ତୁ, ମୋ ପିଉସୀ, ମାଉସୀ, ଜିନାଲି, ଗୁଲି ସମସ୍ତେ ଏବେ ଆସିକି ପହଞ୍ଚିଲେ। ମମି ଡାଡି ଆସୁଛନ୍ତି ଆଉ ନନା ବି ଆସିଗଲେଣି। ତ ବାପୁନ ବି ରେଡି ହେଇଗଲେଣି ଗେଟଅପ୍ ନେଇକି। ତ ଏବେ ପୂଜା ହବ।
ଧୁଅ ଟିକେ।
କେଉଡ଼ା? ହଁ, ଧୋଇ ଦଉଛି।
13 ଖଣ୍ଡ କର।
13 ଖଣ୍ଡ ଗୋଟେ ଫାଳ କରିଦେଇକି ଛୋଟ ଟିକେ କରି କାଟି।
ପିତୃଦେବସ୍ଥାନେ ସ କ୍ଷୀରନୀରଦାନ ପୂର୍ବଦାନାର୍ଥେ କ୍ଷୀରଧୀରନୀରଦାନ କର୍ମକରଣାର୍ଥं ଏଷः କ୍ଷୁଧା ନିବାରଣାର୍ଥେ କ୍ଷୀରନୀରଦାनं ସମର୍ପୟାମି। ହାତ ବନ୍ଧ
ଆଉ ଗୋଟେ
କିଛି ଦୁଇ ହାତ ମାରିଦିଅ। ଏଟା ପୁରା ଖାଉ ଆଉ ଉପରକୁ ଯାଇତେ ପଡ଼ିବ ନା, ଏଟା ପାଣିରେ ଭସେଇବ, ପାଣି ଛିଞ୍ଚେଇବ, ଗୋଡ଼ ଧୋଇବ, ପଳେଇବ। ଆଉ ଅଛି 2 ଜଣ ଯିବ, ଗାଡ଼ି ନେଇକି ଚାଲିଯିବ। ପ୍ରଦାନେନ ପ୍ରିୟତା ମେ ଜନାର୍ଦନ। ପିତା ସର୍ଗ ପିତା ଧର୍ମ ପିତା ହି ପରମନ୍ତପ ପିତରି ପ୍ରୀତି ମହାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତାଃ, ପ୍ରିୟନ୍ତେ ସର୍ବଦେବତାଃ। ପିତୃଦେବତରୁଣାରବିନ୍ଦେ ସ୍ୱହಂ ଏ ନମସ୍ତେ ରୁଦ୍ରମନ୍ନମଃ ଓତପେ ସବେ ନମଃ ବାୟୁର୍ନମଃ ସ୍ୱାହା। ଇଦं ସୁରୁଦ୍ରାୟ हे ନମସ୍ତେ ରୁଦ୍ରମବାୟ ସମର୍ପୟାମସ୍ତୁ। ପ୍ରଥମं ଚ ମହାଦେବ, ଦ୍ୱିତୀये ତୁ ମହେଶ୍ୱରः, ତୃତୀये ଈଶ୍ୱରନାମं, ଚତୁର୍ଥେ ବୃଷଭଧ୍ୱଜं, ପଞ୍ଚମं ପୃଥିବାସं ଚ ଷଡ଼େକମଙ୍ଗନାସनं, ସପ୍ତମେ ଦେବଦେବେଶ, ଅଷ୍ଟମେ ନୀଳକଣ୍ଠ, ନବମେ
ହଁ, ସେଇଦିନ ନୂଆ ନେଇକି ମୋ ଫଟୋ ଉଠୁଥିବି ସେଠାରେ। ଜେନାଲେ ମୁଁ।
ମୁଁ ଟିକେ ଗାଧେଇ ଆସେ।
ହଁ, ସେଇଟା
ରାମ ଭାଇ ଫୋନ ମାରିଛନ୍ତି। ଆଉ ଗାଧେଇବି କେତେବେଳେ? ମୁଁ ଏବେ ତ ଆସିକି ପହଞ୍ଚିଲି, ଏଇଠି ଅଛି। ରାମ ଭାଇଙ୍କୁ ଡାକେ, ରାମ ଭାଇଙ୍କୁ ଡାକ। ହଁ, ରାମ ଭାଇ, ନାନୀ ଆଉ ନା ନା, ସେ କାହିଁ ପେଟ ସେ ତପୁ ଗାଧେଇ ନାହିଁ ଚଳିବ ନା?
ଆଜି ଗାଧାନ୍ତିନି ତ?
ଏଇ ନ ଗାଧେଇଲେ ଚଳିବ, ତପୁକୁ ଡାକିଦିଅ।
ଏ ନା, ଖାଲି ବୋଉ ଆସୁ।
ତମେ କଣ ମୁଁ ତାକୁ କହିଦବ।
ତମେ ଏତେ ଲେଟ୍ ରଖିଛ?
ଘର ଅଛନ୍ତି ଲୋକ ବହୁତ ତ।
ଏ ହଉଛୁ ଲେଟ୍ କରିକି ଆସୁଛନ୍ତି।
ନା, ତୁ ଦିଲ୍ଲୀ ଖାଲି ଡାକିଦେ, ତୁ ନ ହଁ, ଖାଲି ଦିଲ୍ଲୀ ଡାକିଦେ।
ଦି ଜଣ ଥାଳିଟା ଧର। ଭୁଲେଇବ,
ତୁ ଗାଧେଇବୁ ଡାକିଦେ।
ନହେଲେ ଏଠି ଷ୍ଟାଣ୍ଡ କାମ ଦେଖେଇବନି।
ତାପରେ ଟିକେ ଫୁଲ ଚାଉଳ ପକେଇବ।
ହଁ, ତାପରେ ସେଇଠି ଭାଇଙ୍କ ପରେ କିଏ?
ଓಂ ପ୍ରତିପଦତ୍ୱାಂ ପ୍ରତିପଦତ୍ୱାହಂ ତାಂ ସମ୍ପ୍ରଦତି ସମ୍ପ୍ରଦତ୍ୱାହಂ ପ୍ରଦଶି ପ୍ରଦତ୍ୱାହಂ ସମ୍ପ୍ରଦଶି ସମ୍ପ୍ରଦତ୍ୱା। ଫୁଲ ଚାଉଳ ପକାଅ। ଶ୍ରୀ ସତୀಂ ଲକ୍ଷ୍ମୀ ସରସ୍ୱତୀ ଅହୋରାତ୍ର ପାର୍ଶ୍ୱ ଈଶାନି ପ୍ରାପ୍ତ ବିଷ୍ଣୁ ଈଶାନମ ଈଶାନಂ ସର୍ବଲୋକಂ ମହେଶାନಂ ପିତୃଦେଭ୍ୟୋ ସର୍ବକଲ୍ପିତଭ୍ୟୋ ନମୋ ନମଃ।
ସିଏ କହୁଛନ୍ତି, ମୁଁ କହୁଥିଲି ବଡ
ଖାଲି 2 କୋଟି 8 ଟଙ୍କା ପରେ ମୁଁ ଜାଣିବି।
2 କୋଟି 8 ଟଙ୍କା।
ହଁ, ନନା ଯେତେବେଳେ ନବ 2-4 ବର୍ଷ ଚଳିବ, ଗୋଟେ ବର୍ଷ।
2 କୋଟି 2-4 ବର୍ଷ ମୋ ଜୀବନ କଟିଯିବ।
ଓಂ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷଂ ସଦସଦନେ ଭାରତ
ତମେ ନିଜେ ତାକୁ କାମ କଲେ ତମେ ରହୁନ।
ଦେଶେ ଦେଶେ ଚତୁର୍ଥୀ ପ୍ରଦତ୍ୱାಂ ତାಂ ସମ୍ପ୍ରଦତି ସମ୍ପ୍ରଦତ୍ୱା ସମ୍ପ୍ରଦତ୍ୱାಂ ସମ୍ପ୍ରଦସି ସମ୍ପ୍ରଦତ୍ୱା। ହାତ ଦେଖାଅ। ହଁ,
ସେଟା ରଖିଦେ ତଳେ ଏଇଟା।
ଏଇଟା ଥାଳିଟା ସେଠି ତଳେ ବସେଇ ଦିଅ। ହଁ, ଦିଟା ଏଇଠି ପକା ଅଳ୍ପ।
ସେ ସାଇଜ କରିକି ରଖିଦଉଛି।
ମୀରା, ହେଇ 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 ହେଇ।
ବଡ ପକେଇଲେ କଣ ହବ? ସେ ରଙ୍ଗ ପକେଇଲା।
ଏଇ ଛୁଆ ଛୁଆ।
ମୁଁ ବଡ ବଡ ଖେଳ ଖେଳେ।
ସିଧି ଅନା, ଏପଟେ ଅନା। ସିଧି ସିଧି ତ ଏଇଠି ମୁଁ ଆପଣମାନଙ୍କୁ ତ ଭିଡ଼ିଓ ପୋଷ୍ଟ କରିଥିଲି ଯେଉଁ ମୋ ଦିଅରଙ୍କର ବାହାଘର ହେଇଥିଲା, ତ ନ୍ୟୁ ନେବେଲି ଦୁଲହନ, ତ ସିଏ ବି ଆସିଛନ୍ତି ଆଜି ଫାର୍ଷ୍ଟ ଟାଇମ୍। ତ ତାଙ୍କୁ ମାନେ ମ୍ୟାରେଜ୍ ପରେ ତାଙ୍କର ଏଇଟା ଫାର୍ଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତ ତାଙ୍କ ସହିତ ଟିକେ ଫଟୋ ସୁଟ୍ କରିନେଲି। ବହୁତ ହି ସୁନ୍ଦର କ୍ୟୁଟ୍ ଦେଖାହେଉଥିଲେ ଆଉ ସେ ମୋ ସାନ ଯା ହେବେ।
ଏଇଟା ବି ଆସିଛି।
ତ ଏଇଠି ବହୁତ ସାରା ଗେଷ୍ଟ ଆସିଗଲେଣି ଆଉ ଏଇଠି ତ ସମସ୍ତେ ଫ୍ୟାମିଲି ମେମ୍ବର୍ସ ବସିଛନ୍ତି, ପିଇସି ଶାଶୁ, ତାଙ୍କ ପୁଅ, କକା ଶ୍ୱଶୁର, ନଣଦ, ନଣଦେଇ ଆଉ ଏଇଠି ଯା ସମସ୍ତେ ବସି ଗପସପ ହେଉଛନ୍ତି। ଆଉ ଲଞ୍ଚ ବି ଷ୍ଟାର୍ଟ ହେଇଗଲାଣି। ଆଉ ଲଞ୍ଚରେ କ'ଣ ସବୁ ଆଇଟମ୍ ହେଇଛି ମୁଁ ତଳକୁ ଗଲେ ଦେଖେଇଦେବି। ତ ଏମିତି ଘରର ମାହୋଲ ଅଛି, ସମସ୍ତେ ଗେଷ୍ଟ ପୁରା ଫୁଲ୍। ତ ପୂଜା ଏବେ ସରିଲା, ତ ମୁଁ ଉଠି ଆସିଛି ଆଉ ଯେତେବେଳେ ଟାଇମ୍ ପାଉଛି ଟିକେ ଟିକେ ଭିଡ଼ିଓ ସୁଟ୍ କରିନେଉଛି ଆଉ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ, ଭିଡ଼ିଓ ପୋଷ୍ଟ କରିବା ପାଇଁ ଆଉ ମୋର ଗୋଟେ ସୁଇଟ୍ ମେମୋରି ରଖିବା ପାଇଁ, ଯେମିତିକି ମୋ ପଛରେ ସେ 1 ଇୟର୍ ହଉ 2 ଇୟର୍ ହଉ ଯେତେବେଳେ ଚାହିଁବି ମୁଁ ଭିଡ଼ିଓଟା ଖୋଲିକି ଦେଖିପାରିବି ଯେ ଏଇ ଫଙ୍କସନ୍ରେ ଆମର ଏଇସବୁ ଫ୍ୟାମିଲି ମେମ୍ବର୍ସ ଥିଲେ, ଗେଟ୍ ଟୁଗେଦର୍ ହେଇଥିଲେ କି ଏଠି ମୋର 2 ଜଣ ଦିଅର କଥା ହେଉଛନ୍ତି, ମାନେ ସେ ମୋ କକା ଶ୍ୱଶୁରଙ୍କ ପୁଅ ଆଉ ଏଠି ମୋ ଦିଅର, ତ 2 ଜଣ ସିଏ ତାଙ୍କର କଥାବାର୍ତ୍ତା ଚାଲିଛି। ତ ଏମିତି ଗୋଟେ ସୁଇଟ୍ ମେମୋରି ପାଇଁ ମୁଁ ଏସବୁ ଭିଡ଼ିଓ ସୁଟ୍ କରିନେଉଛି। ଆଉ ପୁଣି ଯାଇକି ରାତିରେ ଭିଡ଼ିଓ ସୁଟ୍ କରିବି, ପୁଣି ଟାଇମ୍ ହେବ କି ନ ହେବ। ତ ଚାଲନ୍ତୁ ମୁଁ ତଳକୁ ଗଲେ କେତେ କ'ଣ ଗେଷ୍ଟ ଆସିଛନ୍ତି, କେମିତି କ'ଣ ସବୁ ଲଞ୍ଚର ଖିଆପିଆ ଚାଲିଛି। ତ ଏଇଠି ମୋ କାକି ଶାଶୁ ଆଉ ମୋ ବଡ଼ ଶାଶୁ 2 ଜଣ ଶାଶୁ ମା କଥା ହେଉଛନ୍ତି। ଆଉ ଏଇଠି ପିଉସୀ ଶାଶୁ, ଜେଜେମା ଶାଶୁ ଅଛନ୍ତି। ତ ମୁଁ ଯେଉଁଠି ମୋର କ୍ୟାମେରା ବୁଲୁଛି ମୁଁ ସେପଟେ ଯାଇକି ଟିକେ ଟିକେ ଭିଡ଼ିଓ ସୁଟ୍ କରିନେଉଛି। ଆଉ ଏପଟେ ମୋର ବେଲକନିରେ ବସିଛନ୍ତି ମୋ ନଣଦେଇ ଆଉ ବାପୁନ ବସିଛନ୍ତି। ସିଏ ତାଙ୍କର 2 ଜଣ ବସିକି ପୁରା ଫାଙ୍କାରେ ପବନ ଖାଉଛନ୍ତି ଆଉ କଥା ହେଉଛନ୍ତି। ବାପୁନ ତ ପୁରା ନାଣ୍ଡୁ ହେଇଯାଇଛନ୍ତି ଆଉ ସିଏ ପୁରା ହ୍ୱାଇଟ୍ ସେରୱାନୀ ପିନ୍ଧି ପକେଇଛନ୍ତି, କାହିଁକିନା ଗେଷ୍ଟ ଆସିବା ମାନେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଗେଷ୍ଟ ଆସିଗଲେଣି। ତ ପୂଜା ପରେ ସେ ତାଙ୍କର ଚେଞ୍ଜ କରିନେଇଛନ୍ତି। ଆଉ ଇଏ ତ ମୋ ନଣନ୍ଦଙ୍କ ପୁଅ ଶିବୁ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଫାଇନାଲି ତଳକୁ ଯିବା।
ମୋବାଇଲ ଆସିଲା, ମୁଁ କହିଲି ଆମର
ମୋର ଖାଇବା ରେଡ଼ି ହେଇଯାଇଛି ସବୁ। ଏଠି ଅଛି ଡାଲି, ସେଠି ଅଛି ଚିଲିଟା ଯୋଉ ନିଚୋଡ଼, ସେଠି ମିକ୍ସ ଭେଜ୍, ସେଟା ପୋଟଳ ଆଳୁ।
ତା ମୋବାଇଲ।
ଏଇଟା କ'ଣ ତ? ଏଇଟା ପନିର, ସେଟା ଆମ୍ବ ଖଟା,
ପଠା
ଆମ୍ବ ଖଟା ହେଲା। ଆଉ
ଭାତ ଶାଗ। କାମ ଠିକ ଅଛି।
ଏପଟେ ଅଛି ପ୍ଲେନ୍ ରାଇସ୍ଟା, ଏଇଟା ଅଛି ଫ୍ରାଇଡ୍ ରାଇସ୍ଟା। ଟିକେ ବେକକୁ ଯା, ପଛକୁ ଯା, ତାପରେ ଏଇଟା ହେଉଛି ଫ୍ରାଇଡ୍ ରାଇସ୍ଟା ହେଲା। ଆଉ ଏଇଟା ହେଉଛି ଶାଗ, ସେପଟେ ଅଛି ପାଇସଟା। ଦୂରରୁ କଭର କରିନେ,
ଏଇଟା କଣ ଭଟରା ପାଇଁ ପ୍ରିପାରେସନ।
ହଁ, ମିଠା ପଚାର ମିଠା ମିଠା ଅଛି, ମିଠା ସିଆଡ଼େ ଥିବ।
ଦୂରରୁ କଭର।
ମିଠା ଅଛି।
ହଁ, ମିଠା ଅଛି, ତାର ଖେଲା ରହିଯିବ।
ଆମ ପୂଜାରୀ ଭାଇନାଙ୍କୁ ଟିକେ ଆସିବେ ନା, ଏଇଠି ଆଉ ଟିକେ ବ୍ୟାକ୍ କୁଆ ଦେନ୍ ଆସିବ।
ଆଜ୍ଞା।
ସିଏ ପୁରା ଯେମିତି ଶିବ ମନ୍ଦିର ଯିବ। ଖାଇଲା ନା ସେ ବୀରା ହେଇତ ବାସ୍ ଆସିଗଲେ ଏଇଠି ଖାଇଦବ। ତପୁ ଆସ, ତମର ଉଠେଇ ଦଉଛି ସେଠି। ଆମ
ମାଉସୀ, ଏ ମାଉସୀ, ଏଟା ଟିକେ କପଡ଼ା ଛାଡ଼ି ଦିଅ।
ମୁଁ ଖାଇବା ଗୁଡ଼ା ସବୁ ଉଠେଇ ଦେଇଛି ଏଇଠି, ଖାଲି ଟିକେ। ବୀରା ଖାଇଦିଅ, ଖାଇଦିଅ, ଛିଗଲ ଛିଗଲ ଖାଇଦିଅ, ଛିଗଲ ଛିଗଲ ଖାଇଦିଅ। କେଜାଣି କହ।
ବେଶୀ ନେବୁ।
ତ ଲଞ୍ଚ ତ ରେଡ଼ି ହେଇଯାଇଛି ଆଉ ବାହାରୁ ବି ସବୁ ଗେଷ୍ଟ ଆସିଗଲେଣି। ଆଉ ଏଠି ଦି ଭାଇ ତାଙ୍କର ହ୍ୱାଇଟ୍ ଗେଟଅପ୍ରେ ପୁରା ରେଡ଼ି ହେଇଯାଇଛନ୍ତି ଗେଷ୍ଟମାନଙ୍କୁ welcome କରିବା ପାଇଁ। ତ ତଳକୁ ସମସ୍ତେ ପଳେଇ ଆସିଛୁ।
ବୋଲି ଅନ୍ନ ଟିକେ
ସନ୍ଧ୍ୟାରେ ଉପରେ ଡାକି ଦଉନାହାନ୍ତି, ଦିଟା ପାର ହେଇଗଲା।
ବିନା ଏପଟେ ରାନୀ କୋଡ।
ଏଇଟା ବେଶୀ ଖାଉଛି ଆର କଣ?
ସେ ଦାଉରି ଦାନ୍ତ ଦେଖେଇଦେଲା।
ଦାନ୍ତ ଦେଖଉଛି ବେଶୀ। ଏବେ ଆସେ।
ହଁ। ଖାଇବା ଠିକ ଅଛି ତ?
ତ ଏବେ ତ ସମସ୍ତେ ପ୍ରାୟ ଲଞ୍ଚ କରିସାରିଲୁନି। ଆଉ ଏଠି ସମସ୍ତେ ମୋ ମାଉସୀ ଆଉ ମୋ ସାନ ଭଉଣୀ ଏଠି ବେଲକନିରେ ଟିକେ ବୁଲୁଛନ୍ତି। ତ ଆଉ କିଛି ସମୟ ପରେ ମୋ ସାନ ଭଉଣୀ ପଳେଇବ, ତ ମୁଁ ସେଥିଲାଗି ବୀରାକୁ ଟିକେ ଧରିଛି। ଆଉ ତ ଚାଲନ୍ତୁ ତ ଟିକେ ଭିଡ଼ିଓ ସୁଟ୍ କରିନେଉଛି। ଆଉ ଆମେ ସବୁ ଖାଇକି ଉପରକୁ ପଳେଇ ଆସିଛୁ। ତଳେ ଖିଆପିଆ ଚାଲିଛି ଆଉ ଯାହା ଲୋକ ଅଛନ୍ତି। ତ ଗରମ ତ ବହୁତ ଜୋରରେ ହେଉଛି ଆଉ ଗେଷ୍ଟ ତ ଫୁଲ୍ ଅଛନ୍ତି, ସବୁ ରୁମ୍ରେ ଏସି ଲାଗିଛି, ଗେଷ୍ଟ ବି ଫୁଲ୍ ଅଛନ୍ତି। ତ ଆମେ ଏଠି ଟିକେ ଫ୍ରି ପାଇଲା ବେଳକୁ ବେଲକନିକୁ ପଳେଇ ଆସିଛୁ। ଆଉ ଏଠି ମୋ ନଣଦ ଆଉ ମୋ ନଣଦେଇ ସେମାନେ ବି ବସିଛନ୍ତି, ବାପୁନ ବି ବସିଛନ୍ତି। ତ ପବନ ଟିକେ ଟିକେ ଦେଉଛି, ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆ ପରର ଭିଡ଼ିଓ ଯାହା ବି କଣ୍ଟିନ୍ୟୁ ମୁଁ କରିବି, ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ।